ସେଇ 3 ଏର 10 ନମ୍ବର 4, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ପିଲେ, କୋଶ୍ଚିନ୍ର ମିନିଂ ଆଉ ବୁଝିବା। 100 ଠାରୁ କ୍ଷୁଦ୍ରତର ଧନାତ୍ମକ ଯୁଗ୍ମ। ଯୁଗ୍ମ ତମେ ସବୁ ଜାଣିଛ, 2, 4, 6, 8, dot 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 dot। ଯୋଉ ପିଲା 100 ଲେଖିଲା, ଭୁଲ ଲେଖିଲା। କାହିଁକି ନା 100 ଠାରୁ କ୍ଷୁଦ୍ରତର ଦେଇଛି ମାନେ 98। ଯଦି 100 ପର୍ଯ୍ୟନ୍ତ ଦେଇଥାନ୍ତା, ତାହେଲେ ଆମେ ଏଠି 100 ନେଇଥାନ୍ତେ। ଏଠି 100 ପର୍ଯ୍ୟନ୍ତ ଲେଖିନି, 100 ଠାରୁ କ୍ଷୁଦ୍ରତର ଲେଖିଛି, ତେଣୁକରି 98 ପର୍ଯ୍ୟନ୍ତ ଲେଖିଲେ। ବର୍ତ୍ତମାନ ପିଲା, ତମେ ଜାଣିଛ, ଆମର ଏ ବାହାର କରିବ, ଆଉ ଗୋଟେ କ'ଣ ବାହାର କରିଥିଲି? ଡି ବାହାର କରିବ, ଆଉ ଗୋଟେ କ'ଣ ବାହାର କରିଥିଲି? ଏନ୍ ବାହାର କରିବ। ଏ ମାନେ କ'ଣ କହିଥିଲି? ପ୍ରଥମ ପଦ। ଡି ମାନେ କ'ଣ କହିଥିଲି? ସାଧାରଣ ଅନ୍ତର। ମନେ ପକା, ଡି ମାନେ କହିଥିଲି ସାଧାରଣ ଅନ୍ତର। ତାପରେ ବାହାର କରିବ କ'ଣ? ଏନ୍, ପଦ ସଂଖ୍ୟା। ପିଲା ଦେଖ, ପ୍ରଥମ ପଦ ଏଠି କିଏ ଦେଖ, 2। ସାଧାରଣ ଅନ୍ତର କ'ଣ କହିଥିଲି ସୂତ୍ର? T2 minus T1, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ଦ୍ୱିତୀୟ ପଦ କିଏ ନା 4। ପ୍ରଥମ ପଦ କିଏ? 2। 4 2 ହେଲା 2। ପଦ ସଂଖ୍ୟା ସୂତ୍ର କହିଥିଲି, ମନେ ପକା ସୂତ୍ର, ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଡି ପ୍ଲସ୍ 1। ଶେଷ ପଦ କିଏ? 98। ପ୍ରଥମ ପଦ କିଏ? 2। ବାଇ ଡି କେତେ ବାହାରିଛି? 2 ପ୍ଲସ୍ 1। 98ରୁ 2 ଗଲେ କେତେ? 96। ବାଇ 2 ପ୍ଲସ୍ 1। 96 2 କଲେ କେତେ? 48 ପ୍ଲସ୍ 1, ତାହେଲେ 49। ତାହେଲେ ପଦ ହେଉଛି 49ଟା ପଦ, ମାନେ 2ରୁ 98 ପର୍ଯ୍ୟନ୍ତ 49ଟି ପଦ ଅଛି। ତାହେଲେ 49ଟି ପଦର ସମଷ୍ଟି। ତାହେଲେ ଏଇ ଯେଉଁ ଏସ୍ ଏନ୍ ବାହାର କରିବା, 49ଟି ପଦର ସମଷ୍ଟି ସୂତ୍ର ତମେ ଜାଣିଛ, ଏନ୍ ବାଇ 2, କୁଟିଳ ବନ୍ଧନୀ ଆରମ୍ଭ, 2a plus n minus 1 whole into d। N ଜାଗାରେ କେତେ ପକେଇବା? 49 ବାଇ 2। ଏଠି ଟିକେ ଲେଖିଦେବ S49, ଏତିକି, ଆଉ କିଛି ଏପଟେ ଲେଖିବା ଦରକାର ନାହିଁ। 2 ଏ ଜାଗାରେ କେତେ ବାହାରିଛି? 2 ପ୍ଲସ୍ ଏନ୍ ଜାଗାରେ 49 ମାଇନସ୍ 1, ଡି ଜାଗାରେ କେତେ? ଡି ବାହାରିଛି, ଡି ବାହାରିଛି, ଡି ବାହାରିଛି 2। କ୍ଲିୟର ସମସ୍ତେ? 49 ବାଇ 2, କୁଟିଳ ବନ୍ଧନୀ ଆରମ୍ଭ, 2 ଦୁଗୁଣେ 4 ପ୍ଲସ୍ 49 ହେଇଗଲେ କେତେ? 48 ହୋଲ୍ ଇଣ୍ଟୁ 2। କାହାର କ'ଣ ଡାଉଟ୍ ଅଛି ପଚାରିପାର। ତାପରେ ଆସ, ଏଇଠି କରିଦେଉଛି, ଜାଗା ନେଇ ଏଇଠି କରିଦେଉଛି। 49 ବାଇ 2 ହୋଲ୍ ଇଣ୍ଟୁ 4 ପ୍ଲସ୍ 48 ଦୁଗୁଣେ କେତେ? 96। 49 ବାଇ 2 ଇଣ୍ଟୁ 100, ଦୁଇରେ କାଟ 50, 49 ଇଣ୍ଟୁ 50 is equal to 2450। ପିଲେ, ତମେ ଭିଡ଼ିଓଟା ଫଲୋ ଅପ୍ କରିବ। ଦେଖ, 3 ମିନିଟ୍ର ଭିଡ଼ିଓ ମାତ୍ର, 3 ମିନିଟ୍ରେ ତମେ 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା ଏର ସେଇ 10 ନମ୍ବର ବିଟ୍ 3, ବିଟ୍ 4 କଲି। ବର୍ତ୍ତମାନ 10 ନମ୍ବର ବିଟ୍ 5 କୋଶ୍ଚିନ୍ ଆସିଲା। ଲେଖା ହେଇଛି 150 ଠାରୁ କ୍ଷୁଦ୍ରତର ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତାହେଲେ ପିଲେ, ଅଯୁଗ୍ମ ସଂଖ୍ୟା ତମେ ଜାଣିଛ, ଆରମ୍ଭ କେତେ? 1, 3, 5, 7, dot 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 dot, 149 ପର୍ଯ୍ୟନ୍ତ ଗଲେ। କାରଣ 150 ଠାରୁ କ୍ଷୁଦ୍ରତର ହେଉଛି 149, ଯିଏକି ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ପିଲା, ଆମର କ'ଣ କରାହବ? ତମେ ଜାଣିଛ, ତିନିଟା ଜିନିଷ କରାହବ, ଗୋଟେ ଏ, ଗୋଟେ ଡି, ଗୋଟେ ଏନ୍। ଏ କ'ଣ କହିଥିଲି ମନେ ପକା? ପ୍ରଥମ ପଦ। ଡି କ'ଣ କହିଥିଲି ମନେ ପକା? ସାଧାରଣ ଅନ୍ତର। ଆଉ ଏନ୍ କ'ଣ କହିଥିଲି ମନେ ପକା? ପଦ ସଂଖ୍ୟା। ତାହେଲେ ପିଲେ, ଏ ମାନେ ପ୍ରଥମ ପଦ। ପ୍ରଥମ ପଦ କିଏ ଏଠି ନା 1। ସାଧାରଣ ଅନ୍ତର କ'ଣ କହିଥିଲି? ଯେକୌଣସି ପଦ ମାଇନସ୍ ପୂର୍ବ ପଦ ବା T2 minus T1, ଯାହା ନେଉଛ ନିଅ। 3 ମାଇନସ୍ 1 କେତେ ବାହାରିଲା? 2। ଦ୍ୱିତୀୟ ପଦ 3, ପ୍ରଥମ ପଦ 1, 3 ମାଇନସ୍ 1 2। ପଦ ସଂଖ୍ୟା କ'ଣ କହିଥିଲି? ସୂତ୍ର ପକେଇବ, ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଡି ପ୍ଲସ୍ 1। ଶେଷ ପଦ କିଏ ଏଠି ତମେ ନିଜେ ଦେଖ। ଶେଷ ପଦ 149, ଏଠି 149 ମାଇନସ୍ ପ୍ରଥମ ପଦ କିଏ ନା 1, ଡି କେତେ ନା 2 plus 1, 148 by 2 plus 1। କାଟିଦିଅ, 2 7 14, 2 4 8, କେତେ ବାହାରିଲା ଏନ୍ ନା 75। ପଦ ସଂଖ୍ୟା ବାହାରିଲା 75। ତା ଅର୍ଥ କ'ଣ ନା 75ଟି ପଦର ସମଷ୍ଟି ଆମେ ବାହାର କରିବା। ତାପରେ ବାହାର କରିବା ପଦମାନଙ୍କର ସମଷ୍ଟି ସୂତ୍ରଟା। ସମସ୍ତେ ଜାଣିଛ ସୂତ୍ର କ'ଣ ନା ଏନ୍ ବାଇ 2, କୁଟିଳ ବନ୍ଧନୀ ଆରମ୍ଭ, 2a plus n minus 1 whole into d। ବର୍ତ୍ତମାନ ଟିକେ ଲକ୍ଷ୍ୟ କରିପାର, ଏନ୍ ଜାଗାରେ ପକେଇବା 75 ବାଇ 2, କୁଟିଳ ବନ୍ଧନୀ ଆରମ୍ଭ, 2 ଏ ଜାଗାରେ 1 ପ୍ଲସ୍ ଏନ୍ ଜାଗାରେ 75 ମାଇନସ୍ 1, ଡି ଜାଗାରେ ବାହାରିଛି 2। ଏଠି ଦେଖ, ଡି ଆମର 2 ବାହାରିଛି। ଖାଲି ମୂଲ୍ୟ ପୁଟ୍ ଅପ୍ କରିବ। 75 ବାଇ 2, କୁଟିଳ ବନ୍ଧନୀ ଆରମ୍ଭ, 2 କେ 2, 75 ହେଇଗଲେ କେତେ?
74 ହୋଲ୍ ଇଣ୍ଟୁ 2, କୁଟିଳ ବନ୍ଧନୀ ଶେଷ, 75 ବାଇ 2। ଆଉ କୁଟିଳ ବନ୍ଧନୀ ଦେବା ଦରକାର ନାହିଁ, ଏନା ବନ୍ଧନୀ ଦେଇଦିଅ। 2 ପ୍ଲସ୍ ଏଇଟା 2 ଚଉ 8, 2 7 14, 148। 75 ବାଇ 2 ଇଣ୍ଟୁ 150। ବର୍ତ୍ତମାନ 2ରେ କାଟିଦିଅ, 75, 75 ଇଣ୍ଟୁ 75 is equal to 5625। କ'ଣ ଡାଉଟ୍ ଅଛି ପିଲେ, କହିପାର ତ? ଏ 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡୁଛି, ୟାକୁ ଟିକେ ଧ୍ୟାନ ଦେବ। ଦେଲା 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟାର ସମଷ୍ଟି। 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ, ତାହେଲେ 5 ପ୍ଲସ୍ 10 ପ୍ଲସ୍ 15 ପ୍ଲସ୍ 20 ଡଟ୍ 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 ଡଟ୍। ଯିଏ 100 ଲେଖିବ ଭୁଲ, କାରଣ 100ରୁ କ୍ଷୁଦ୍ରତର ଦେଇଛି ମାନେ 95 ନବ। ଯଦି 100 ପର୍ଯ୍ୟନ୍ତ ଲେଖିଥାନ୍ତା, ତାହେଲେ ତମେ ଏଠି 100 ନେଇଥାନ୍ତ। 100ରୁ କ୍ଷୁଦ୍ରତର ମାନେ ତମେ 95 ନବ। ବର୍ତ୍ତମାନ ଆସ, ଆମେ ସମୟ ଜାଣିଛେ, ଏଠି ତିନିଟା ଜିନିଷ ଆମେ କାଢ଼ିବା, ଏ ଡି ଏନ୍। ଏ ହେଉଛି ପ୍ରଥମ ପଦ 5, ଡି ହେଉଛି ସାଧାରଣ ଅନ୍ତର T2 minus T1। T2 ହେଉଛି 10, T1 ହେଉଛି 5। ବର୍ତ୍ତମାନ ଆସ, ଶେଷ ଆମର ଯେଉଁ ଏନ୍ ଅଛି ପଦ ସଂଖ୍ୟା, ପଦ ସଂଖ୍ୟାର ଫର୍ମୁଲା କ'ଣ? ଶେଷ ପଦ ମାଇନସ୍ ପ୍ରଥମ ପଦ ବାଇ ଡି ପ୍ଲସ୍ 1। ଶେଷ ପଦ କେତେ? 95। ପ୍ରଥମ ପଦ କେତେ? 5। ଡି କେତେ ବାହାରିଛି? 5 ପ୍ଲସ୍ 1। 95ରୁ 5 ଗଲେ କେତେ? 90 by 5 plus 1। 90 by 5 କାଟିଦିଅ, କେତେ? 18। 18 ପ୍ଲସ୍ 1 କେତେ ବାହାରିଲା? 19। ତାହେଲେ 19ଟି ପଦର ସମଷ୍ଟି ଆମେ ବାହାର କରିବାକୁ ଯିବା। ତାହେଲେ ଏପଟୁ ପଳେଇ ଆସ, ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ସୂତ୍ର ତମେ ସବୁ ଜାଣିଛ, ଏନ୍ ବାଇ 2 କୁଟିଳ ବନ୍ଧନୀ 2a plus n minus 1 whole into d। N ଜାଗାରେ ଆମେ ପକେଇବା କେତେ ନା 19 ବାଇ 2, କୁଟିଳ ବନ୍ଧନୀ ଆରମ୍ଭ, ଏ ଜାଗାରେ 5, ଏନ୍ ଜାଗାରେ ଏନ୍ ବାହାରିଛି 19 ମାଇନସ୍ 1, ଡି ବାହାରିଛି 5। ବର୍ତ୍ତମାନ ଆସ, 19 ବାଇ 2, 2 ପଞ୍ଚା 10, 19ରୁ ଗଲା କେତେ? 18। 18କୁ ଡାଇରେକ୍ଟ 5 ଗୁଣିଲେ କେତେ? 90। 19 ବାଇ 2 ଇଣ୍ଟୁ 90 10 ମିଶିଲା କେତେ? 100। 2ରେ କାଟିଲ 50, 19 ପଞ୍ଚା 55, 95, 950। କାହାର କ'ଣ ଡାଉଟ୍ ଅଛି କୁହ। କେତେ ମିନିଟ୍ ଭିତରେ ତମେ ଭିଡ଼ିଓଟା ଫଲୋ ଅପ୍ କରି ଦେଖ, କେତେ ମିନିଟ୍ ଭିତରେ ତମେ ମ୍ୟାଥଟା ସଲ୍ଭ କରିପାରିଲ। ଇମ୍ପୋର୍ଟାଣ୍ଟ ମ୍ୟାଥଟା, ଟିକେ ଭଲରେ ଧ୍ୟାନ ଦେବ। ଏ ଡି ଏନ୍ ଏ ତିନିଟା ଜିନିଷ ଯିଏ କାଢ଼ିଦେଲା, ଏ ମ୍ୟାଥ ତାର ପୁରା।